ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଥମ୍ବନେଲ୍ ଦେଖି ତ ସମସ୍ତେ ଖୁସି ହେଇଯାଇଥିବ, କାହିଁକି ନା ହାଫ୍ ଇୟରଲି ଏକ୍ଜାମର ପେପର ଲିକ୍ଡ। କହିବି ଡିଟେଲ୍ସରେ ସବୁ କିଛି କହିବି, ସମସ୍ତେ ଶେଷ ଯାଏଁ ଦେଖ। ପ୍ରଥମ କଥା ହେଲେ ତମମାନଙ୍କ ଭିତରେ ଗୋଟେ ଡର ଆସିଯାଇଥିବ, କାହିଁକି ନା ହାଫ୍ ଇୟରଲି ଏକ୍ଜାମ ପାଖେଇ ଆସିଲାଣି। ଆଉ ଅଳ୍ପ କିଛି ଦିନ ଗଲା ପରେ ତମମାନଙ୍କର ହାଫ୍ ଇୟରଲି ଏକ୍ଜାମ ହେଇଯିବ। ମୁଁ ଜାଣିଛି ବର୍ଷ ଆରମ୍ଭରୁ ତମମାନଙ୍କ ଭିତରୁ ଅଧିକାଂଶ ପିଲାଙ୍କର ଜୋଶ ବହୁତ ଅଧିକ ଥିଲା। ହଁ, ମୁଁ ଏମିତି କରିଦେବି, ହାଫ୍ ଇୟରଲି ଏକ୍ଜାମରେ ଏତେ ମାର୍କ ଆଣିବି, ବୋର୍ଡ ଏକ୍ଜାମରେ 90%, 95% ଆଣିବି, ଏ ପ୍ରକାର ସବୁ ଚାଲିଥିଲା ନା। କିନ୍ତୁ କଣ ହେଲା? ହାଫ୍ ଇୟରଲି ଏକ୍ଜାମ ପାଖେଇ ଆସିଲାଣି, ତମ ସିଲାବସ ସରିନି। ହାଫ୍ ଇୟରଲିର ସିଲାବସ ଦେଖିକି ଡର ଲାଗୁଛି, ଆରେ ମୁଁ କଣ କରିବି, ବହୁତ ସାରା ପାଠ ବାକି ଅଛି। ଯଦି ମନ ଭିତରେ ଏମିତି ଅଛି ନା, ତାହେଲେ ସବୁ ପ୍ରୋବ୍ଲେମର ଗୋଟାଏ ସଲ୍ୟୁସନ ହଉଛି ମୋ କ୍ଲାସରୁମ୍। ହେଲା, ତେଣୁ ଯାହା କିଛି ଡର ଅଛି ସବୁ ଗାୟବ କରିଦିଅ, କାହିଁକିନା ମୋ କ୍ଲାସରୁମ୍ ତମମାନଙ୍କ ହାଫ୍ ଇୟରଲି ଏକ୍ଜାମ ପାଇଁ ଏମିତି କିଛି ଜିନିଷ ନେଇକି ଆସୁଛି। କଣ ସେଇଟା, ସେ ଜିନିଷ ଆମେ ଡିସ୍କସ୍ କରିବା ଭିଡିଓର ଆଗକୁ। ବୁଝା ପଡୁଛି ତ? ଫାର୍ଷ୍ଟ ଅଫ ଅଲ୍ ଏଇ ଜିନିଷ ମୁଁ କ୍ଲିୟର କରିଦେବି। ହାଫ୍ ଇୟରଲି ଏକ୍ଜାମର ଯୋଉ ପେପର ଲିକ୍ଡ, ତମମାନେ ଥମ୍ବନେଲ ଦେଖିକି ବହୁତ ଖୁସି ହଉଛ ନା ପିଲାମାନେ? ପ୍ରକୃତରେ କଣ ପେପର ଲିକ୍ ହେଇଛି କି ନାଇଁ? ବଟ୍ ତମମାନଙ୍କ ଖୁସି ହେବା ମଧ୍ୟ ସ୍ୱାଭାବିକ ଜିନିଷ, କାହିଁକି ନା ପେପର ଲିକ୍ ହେଲା ଭଳି ତମମାନଙ୍କୁ ଫିଲ୍ ହବ। ହେଲା, ଆଉ ଆମେ ଲିକ୍ କରେଇବୁ, ତା ମାନେ କଣ? ସେମ୍ ରିଏଲ କ୍ୱେଶ୍ଚିନ୍ ଆଣିକି ତମ ପାଖରେ ଥୋଇବୁନି, ବଟ୍ ଆମେ ତମମାନଙ୍କ ହାଫ୍ ଇୟରଲି ଏକ୍ଜାମର ପ୍ରିପାରେସନ ପାଇଁ ଏମିତି କିଛି ଜିନିଷ ନେଇକି ଆସୁଛୁ, ଯୋଉଟା କି ତମମାନଙ୍କୁ ପୁରା ସେମ୍ ଟୁ ସେମ୍ ଫିଲ୍ ହବ, ହଁ, ଆମ ପେପର ଲିକ୍ ହେଇଛି ବୋଲି। ବୁଝା ପଡୁଛି ତ? ସମସ୍ତେ ପ୍ରସ୍ତୁତ ହେଇଯାଅ। କଣ ସେଇଟା ଜାଣିବା ପାଇଁ ମୁଁ ତ କିଛି ଲେଖିନି, ପୁରା ବ୍ଲାଙ୍କ ଅଛି, କେବଳ ଥମ୍ବନେଲ ବନେଇଥିଲି। ବାକି ବହୁତ ସାରା ଜିନିଷ ମୁଁ ଏଠି ବୋର୍ଡରେ ଲେଖିକି ତମମାନଙ୍କୁ ସବୁ କିଛି କହିଦେବି, ରାଇଟ୍? ତ କଣ ସେଇଟା ନା ଏଇ ସେପ୍ଟେମ୍ବର 1 ତାରିଖ ଠାରୁ, ସେପ୍ଟେମ୍ବର 1 ତାରିଖ ଠାରୁ ମୋ କ୍ଲାସରୁମର ୟୁଟ୍ୟୁବ ଚ୍ୟାନେଲରେ ତମମାନଙ୍କ ହାଫ୍ ଇୟରଲି ଏକ୍ଜାମ ପାଇଁ ମାଷ୍ଟର କ୍ଲାସ ହେବାକୁ ଯାଉଛି। ବୁଝା ପଡୁଛି? ମାଷ୍ଟର କ୍ଲାସ ତାମାନେ ତମ ହାଫ୍ ଇୟରଲି ଏକ୍ଜାମ ପାଇଁ ଯାହା ଦରକାର ହେଲା, conceptual clarity, subjective question, objective question, exam ପାଇଁ ଷ୍ଟ୍ରାଟେଜି, ସବୁ ଜିନିଷ ଆମେ ଥୋଇଦେବୁ ଆମର ଏଇ ମାଷ୍ଟର କ୍ଲାସରେ। ବୁଝା ପଡୁଛି? ଏବଂ ସେ କ୍ଲାସ କେବେଠୁ ଷ୍ଟାର୍ଟ ହଉଛି? ସେପ୍ଟେମ୍ବର 1 ତାରିଖ ଠାରୁ। କୋଉଠି ହବ? ମୋ କ୍ଲାସରୁମର ୟୁଟ୍ୟୁବ ଚ୍ୟାନେଲରେ। ବୁଝା ପଡୁଛି ତ? ମୋ କ୍ଲାସରୁମ ଆପରେ ଆମର ସେପ୍ଟେମ୍ବର 1ରୁ ନେଇକି ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ପାଖାପାଖି 15 ଦିନ ପୁରା କ୍ଲାସ ବନ୍ଦ ରହିବ, କାହିଁକିନା ଆମର ସବୁ ଯାକ କ୍ଲାସ ରହିବ କୋଉଠି? ମୋ କ୍ଲାସରୁମର ୟୁଟ୍ୟୁବ ଚ୍ୟାନେଲରେ ହବ। ବୁଝା ପଡୁଛି? ଟାଇମିଂ କଣ ରହିଛି? ଏ କ୍ଲାସର ଟାଇମ ହଉଛି ମର୍ଣ୍ଣିଂ 6 to 8 AM। ବୁଝା ପଡିଲା? ସକାଳ 6ରୁ 8। ତାପରେ ଆମର ସନ୍ଧ୍ୟା କେତେବେଳେ? 7ରୁ 9। ଠିକ ଅଛି? ସକାଳ 6ରୁ 8 ଏବଂ ସନ୍ଧ୍ୟା 7ରୁ 9 ଡେଲି ଆମେ ତମମାନଙ୍କ ପାଇଁ କ୍ଲାସେସ୍ କଣ୍ଡକ୍ଟ କରିବୁ। ୟୁଟ୍ୟୁବରେ ହବ, ସମସ୍ତେ ଦେଖିପାରିବେ। ଯେଉଁମାନେ ବି କ୍ଲାସ 10ରେ ପଢୁଛ, ତୁମେ ସମସ୍ତେ ଦେଖିପାରିବ, କାହିଁକିନା ହାଫ୍ ଇୟରଲି ଏକ୍ଜାମରେ ଯେମିତି ଯେମିତି କ୍ୱେଶ୍ଚିନ୍ ଆସିବ, ଏକ୍ଜାକ୍ଟଲି ସେଇ ପ୍ରକାରର ପ୍ରଶ୍ନ ଗୁଡ଼ିକ ଆମେ ପୁରା ଥୋଇଦେବୁ। ବୁଝା ପଡୁଛି? ସେଇ ପ୍ରକାରର ଯାହା କିଛି ତମକୁ ଦରକାର ହେଲା, ସବୁ ଜିନିଷ ଆମେ ଆଣିକି ଥୋଇବୁ। ସେଇ ତମ ଏକ୍ଜାମର ଷ୍ଟ୍ରାଟେଜି ହଉ, MCQ question ହଉ, ସବଜେକ୍ଟିଭ ଲଙ୍ଗ କ୍ୱେଶ୍ଚିନ୍ ହଉ, ଯେମିତି ଯେମିତି ଏକ୍ଜାମର କ୍ୱେଶ୍ଚିନ୍ ଆସୁଛି, ସବୁ ପ୍ରକାରର ପ୍ରଶ୍ନ ଗୁଡ଼ିକ ଆମେ ତମର ଏଠି କଭର କରିଦେବୁ। ଆଉ ଏଇ ଭିଡିଓରେ ତମର ପୁରାପୁରି ଆମେ କଣ ପାଠ ପୁଣି ଥରେ ପଢିବୁ ଭାବୁଛ କି? ନାଇଁ ପିଲାମାନେ, ତମ ଟାଇମ ୱେଷ୍ଟ ବିଲକୁଲ ହେବାକୁ ଦବୁନୁ। ଯେତିକି ଜିନିଷ ଦରକାର ହାଫ୍ ଇୟରଲି ଏକ୍ଜାମ ପାଇଁ, ଆମେ କେବଳ ସେତିକି ଜିନିଷ କଭର କରିବୁ। ତ ଏଠି କୋଉ କୋଉ ସବଜେକ୍ଟ ତମକୁ ପଢାଯିବ? ଏ ଯୋଉ କ୍ଲାସ ରହିବ ନା ପିଲାମାନେ, ଏଟା ପୁରାପୁରି ଲାଇଭ କ୍ଲାସ ରହିବ। କଣ କଣ ସବଜେକ୍ଟ ପଢା ହବ ନା, ଫାର୍ଷ୍ଟ ଜିନିଷ ହଉଛି ତମମାନଙ୍କୁ ପଢାଯିବ ମ୍ୟାଥମେଟିକ୍ସ। ହେଲା, ମ୍ୟାଥର ଅଲଜେବ୍ରା ପ୍ଲସ ଜିଓମେଟ୍ରି ବୋଥ। ତାପରେ ତମର କଣ GSC, GSC ମାନେ ଜେନେରାଲ ସାଇନ୍ସ, ତାର SAP plus SCL, physical science, life science ଦିଟା ପଢା ହବ, ରାଇଟ୍? 3 ନମ୍ବର ଆମର ମେଜର ସବଜେକ୍ଟ ଆଉ କଣ ଅଛି? ସେ ହଉଛି ଇଂଲିଶ, ଥାର୍ଡ ଲାଙ୍ଗୁଏଜ ଇଂଲିଶ। ତ ଟୋଟାଲ ଆମେ ତମମାନଙ୍କୁ ତିନୋଟି ସବଜେକ୍ଟ ଏଠି ଲାଇଭ କ୍ଲାସରେ ପଢେଇବୁ। ବାକି ଯୋଉ ସବଜେକ୍ଟ ଗୁଡ଼ିକ ରହିଲା, ଆମର ସୋସିଆଲ ସାଇନ୍ସ ହଉ, ହିନ୍ଦୀ ସାଂସ୍କ୍ରିଟ ହଉ, ଓଡ଼ିଆ ହଉ, ତାର ରେକର୍ଡିଂ ଭିଡିଓ ଗୁଡ଼ିକ ଆମେ ଅପଲୋଡ କରିଦେବୁ। ଯାହା କିଛି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ important, ସବୁ ଜିନିଷ ଆମେ ରେକର୍ଡିଂ କରି ଅପଲୋଡ କରିଦେବୁ। କିନ୍ତୁ ଏଗୁଡ଼ିକର ପୁରା ଲାଇଭ ରହିବ। ଆଉ ତମ ହାଫ୍ ଇୟରଲି ଏକ୍ଜାମରେ ଯୋଉ ଯୋଉ ପାଠରୁ କ୍ୱେଶ୍ଚିନ୍ ଆସିବନି, ସେ ସବୁ ପାଠର ଆମେ ଯେତିକି ଜିନିଷ ଦରକାର କନସେପ୍ଟ ସେତିକି ବୁଝେଇବୁ। ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ ଅଛି, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ସେ ଜିନିଷ କଭର କରେଇବୁ ଏବଂ ତା ସହିତ ସବୁ MCQ। ବୁଝା ପଡିଲା? ସବୁ ଜିନିଷ ଆମେ ଏଠି ତମର କଭର କରିବୁ ଲାଇଭ କ୍ଲାସରେ। ତେଣୁ କେହି ମଧ୍ୟ ଭୁଲିବନି, ଯଦି 10th class ପଢୁଛ, ଯଦି ଟାର୍ଗେଟ ଅଛି ମତେ ଏକ୍ଜାମରେ ବହୁତ ଭଲ ମାର୍କ କରିବାର ଅଛି, ବହୁତ ଭଲ ମାର୍କ ଆଣିବାର ଅଛି ନା, ତାହେଲେ ଏଇ ଯୋଉ ଆମର ମାଷ୍ଟର କ୍ଲାସର ସିରିଜ ରହିବ, ସମସ୍ତେ ଆଟେଣ୍ଡ କରିବ। କାରଣ ଏଇ ଯୋଉ କ୍ଲାସ ଗୁଡ଼ିକ କେବଳ ତମ ହାଫ ଇୟରଲି ନୁହଁ, ତମ ବୋର୍ଡ ଏକ୍ଜାମ ପାଇଁ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆଟେଣ୍ଡ କରୁଛ ନା, ତ ଏ ଭିତରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତମ ବୋର୍ଡ ଏକ୍ଜାମରେ ମଧ୍ୟ ଆସିଲା ଭଳି ଅଛି। ସେ ପ୍ରକାରର ଆମେ ତମର ଏଠି କଭର କରିବୁ। ବୁଝା ପଡୁଛି? ତ ସମସ୍ତେ ଆଟେଣ୍ଡ କରିବ। ଚାଲ ଟିକେ ସିଲାବସ ଦେଖିଦେବା ଆମର କଣ ରହିଛି ଆଉ କୋଉଠି ସବୁ କ୍ଲାସ ହବ। ପୁଣି ଥରେ ମୁଁ ରିପିଟ କରି କହୁଛି, ମୋ କ୍ଲାସ ରୁମ୍ ଚ୍ୟାନେଲରେ ହେଲା। ସମସ୍ତେ ୟୁଟ୍ୟୁବ ଯାଅ, ମୋ କ୍ଲାସ ରୁମ୍ ୟୁଟ୍ୟୁବ ଚ୍ୟାନେଲ ଯିବ, ସେଠି ସବସ୍କ୍ରାଇବ କରିଦବ ହେଲା। ବା ଭିଡିଓର ଟାଇଟଲ ଦେଖୁନ, ସେଠି ମଧ୍ୟ ମୋ କ୍ଲାସ ରୁମର ମୁଁ ଦେଇଦେଇଛି, ଡେସ୍କ୍ରିପସନରେ ବି ଲିଙ୍କ ଅଛି, ଚେକ୍ କରିପାରିବ, ରାଇଟ୍? ତ ଇଂଲିଶ ଆମେ ଏଇ ଜିନିଷ ଗୁଡ଼ିକ କଭର କରେଇବୁ। ତମର ଯାହା କିଛି ଅଛି, ମାନେ IA 1, IA 2 ର ଟୋଟାଲ ତମର ହାଫ ଇୟରଲି ଏକ୍ଜାମରେ ଆସିବ ନା, ତ ଏଇଟା ହବ। ତାପରେ ଆମ ଲାଇଭ କ୍ଲାସରେ ଆଉ କଣ କଭର ହବ? ମ୍ୟାଥମେଟିକ୍ସର ଦେଖ ପିଲାମାନେ, ବୀଜଗଣିତ, ତାପରେ ଜ୍ୟାମିତି ପୋର୍ସନ, ଏତିକି ଜିନିଷ, ଏତିକି ତମ ହାଫ ଇୟରଲି ଏକ୍ଜାମରେ ଆସିବ, ରାଇଟ୍? ତାପରେ ଆମର କଣ ଅଛି? ଜେନେରାଲ ସାଇନ୍ସ, ସାଇନ୍ସର ତମର ଏଇ ପୋର୍ସନ ଗୁଡ଼ିକ ଏଇଠୁ ଏତିକି ହେଲା। ଏତିକି ଜିନିଷ ଆମେ ଲାଇଭରେ କଭର କରିବୁ। ଆଉ ତମମାନଙ୍କୁ କିଏ କିଏ ପଢେଇବ ଲାଇଭ କ୍ଲାସରେ? ଲାଇଭ କ୍ଲାସରେ ତମମାନଙ୍କୁ ପଢେଇବେ ଟୋଟାଲ କେତେ ଜଣ ଟିଚର? 2, 2, 4 ହେଲା, ବାସ୍ 4 ଜଣ ଟିଚର ଆମେ ପଢେଇବୁ, ଆଉ ଅଧିକ ନାହିଁ। ଠିକ ଅଛି, ମୁଁ କହିଦଉଛି। ମ୍ୟାଥମେଟିକ୍ସ ଅଲଜେବ୍ରା ପଢେଇବି ଅଲଜେବ୍ରା ତମମାନଙ୍କୁ ପଢେଇବେ ଇଜ୍ଜତ ସାର୍। ଠିକ ଅଛି, ଅଲଜେବ୍ରା ଇଜ୍ଜତ ସାର୍ ପଢେଇବେ। ଦେନ୍ ତମର ଜୋମେଟ୍ରି ପୋର୍ସନ ମୁଁ କଭର କରେଇବି, ମାନେ ତମ ଶ୍ରୀଧର ସାର୍ ତମମାନଙ୍କୁ ପଢେଇବେ ହେଲା। ତାପରେ SCP ମାନେ ଫିଜିକାଲ ସାଇନ୍ସ କିଏ ପଢେଇବେ? ତାକୁ ପଢେଇବେ ବସନ୍ତ ସାର୍। ଦେନ୍ ଲାଇଫ ସାଇନ୍ସ କିଏ ପଢେଇବେ? ସନ୍ତୋଷୀ ମ୍ୟାମ୍ ପଢେଇବେ ହେଲା। ଇଂଲିଶ ପାଇଁ ଗେସ୍ କରିପାରୁଛ କିଏ ପଢେଇବେ? ଇଂଲିଶ ପାଇଁ ତମକୁ ଦୁଇ ଦୁଇ ଜଣ ଟିଚର ପଢେଇବେ ହେଲା। ଫାର୍ଷ୍ଟ ଇଂଲିଶରେ ଯୋଉ prose, poetry, non detail text ଅଛି, ସେଗୁଡ଼ିକ ତମମାନଙ୍କୁ ପଢେଇବେ ତମ Sridhar sir, right? Then grammar portion କିଏ ପଢେଇବେ? ବସନ୍ତ ସାର୍ ପଢେଇବେ। ବୁଝା ପଡିଲା? ବସନ୍ତ ସାର୍। ତ ଏଇ ପ୍ରକାରର ଆମେ ଟୋଟାଲ ତମମାନଙ୍କୁ ମିଶେଇକି କଭର କରିବୁ ଲାଇଭ କ୍ଲାସରେ। ଆଉ ବାକି ମୁଁ କହିଲା ଯୋଉ ବାକି ସବଜେକ୍ଟ ଗୁଡ଼ିକ ଅଛି, ତା ରେକର୍ଡିଂ ଭିଡିଓରେ ଆମେ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆନ୍ସର ଅଛି, ସେଗୁଡ଼ିକ ପ୍ରୋଭାଇଡ କରିଦେବୁ। ଠିକ ଅଛି? ତ ଚାଲ ପିଲାମାନେ, ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଏତିକିରେ ଭିଡିଓ ଏଣ୍ଡ କରିବା। ତମ କାମ ହଉଛି ତମେ ଏଇ ଯୋଉ ଲିକ୍ର ସିକ୍ରେଟ ଜିନିଷ ମୁଁ ତମମାନଙ୍କୁ କହିଲି, ଆଗ ସବୁ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦିଅ। କାହିଁକିନା ସେପ୍ଟେମ୍ବର 1 ତାରିଖ ଦିନ ମିଶିବା ଆମେ ମୋ କ୍ଲାସ ରୁମର ମେନ୍ ୟୁଟ୍ୟୁବ ଚ୍ୟାନେଲରେ, ସକାଳ 6ଟା ବେଳେ ଦେଖା ହବ, ଯେମିତି ଓଡ଼ିଶାର ମ୍ୟାକ୍ସିମମ୍ ପିଲା ସେ କ୍ଲାସକୁ ଆଟେଣ୍ଡ କରିବ। ବୁଝା ପଡିଲା? ତ ଚାଲ ଭିଡିଓ ସମାପ୍ତ କରିବା। Thank you, thank you so much, bye.